ହାଏ, ହ୍ୟାଲୋ, ନମସ୍କାର। ଚନ୍ଦନ ପ୍ରତିମା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି ଟିକେ ଫୁଡ଼୍ ଉପରେ। ଆପଣ ମାନେ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଭିଡ଼ିଓଟା ବି ଶିଖନ୍ତୁ।
ଶିଖନ୍ତୁ। ଯେଉଁମାନେ ନ ଶିଖିଛନ୍ତି ଶିଖନ୍ତୁ।
କ'ଣ କହୁଛନ୍ତି ପ୍ରତିମା?
ଯେଉଁମାନେ ନ ଶିଖିଛନ୍ତି, ସେମାନେ ବି ଶିଖିବେ।
ଏଟା ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଟିକେ ୟୁନିକ୍ ଭାବରେ କରିଛି। ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ।
ହେଲ୍ପ କରିଛି ମୁଁ।
ଆମେ କିଛି କରିନା, ମିଛ କଥା।
ହେଲ୍ପ କରିଛି ମୁଁ।
ହଉ, ଯାହା ବି ହଉ, ପ୍ରତିମା ହେଲ୍ପ କରିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ।
ଫାଇନାଲି ମୁଁ ତ ଯାହା ପରିବା ଆଣିତେ କହିଥିଲି, ସବୁ ନେଇ ଆସିଛନ୍ତି। ହେଉଛି ସବୁ ଏବେ ରଖିଦେଇଛି। ଅଟାଟା ଦଳି ଦେଇଥିଲି, ରୁଟିଟା ଏବେ କରିଦେବି, ତାପରେ ଖାଇବା, ତାପରେ କଥା ହେବା। ଆଉ ପରିବାଟା ସବୁ କେଉଁଠି ପଡ଼ିଥିଲା?
ରାସ୍ତାରେ ପଡ଼ିଥିଲା। ମୁଁ ଆଇଲା ବେଳେ ଜଣେ ପେଟି ନେଇ ଯାଉଥିଲା ନା, ପେଟି ଭିତରେ ଭର୍ତ୍ତି ହେଇକି ତା ପରିବା ଗୁଡ଼ା ସବୁ ଥିଲା। ଯଦି ଥିଲା, ସେ ଗୋଟେ ଗାଡ଼ିରେ ଯାଉଥିଲା।
ଟିକେ ଜୋରେ କହୁନ, ଶୁଭୁନି।
ଗାଡ଼ିରେ ଯାଉଥିଲା, ସ୍ପିଡ଼ ଖାଲରେ ପଡ଼ି ଖସି ପଡ଼ିଲା। ସେ ଜାଣିପାରିଲେନି। ମୁଁ ସବୁ ଉଠିକି ନେଇ ଆଇଲି।
ହଁ ନା? ଏଗୁଡ଼ା ସବୁ ମୁଁ ବରାଦ ଦେଇଥିଲି।
ବରା ଦେଇଥିଲ ମାନେ କ'ଣ?
କହିଥିଲି ଏଇ ଏଇ ପରିବା ଆଣିବ।
ଓହୋ, ଫୁଲକୋବି ମୁଁ ଖାଏନି। ଆଉ ସେଟା କ'ଣ କି ପରିବା?
କେବେଠୁ ଖାଉନ?
ବନ୍ଧାକୋବି ମୁଁ ଖାଏନି। ନାଡ଼ି ମୁଁ ଖାଏନି। ପ୍ରତିମା, ତମର ଯେଉଁ ଏସବୁ ପରିବା ଯେଉଁ କହିଥିଲ ନେଇକି ଆଇନି, ମାନେ କ'ଣ ତମ ମନ ହିସାବ ତ ପରିବା ଆଇଲା, କ'ଣ ତମକୁ ଲାଗୁଛି?
ଲାଗୁଛି ମାନେ ବଢ଼ିଆ ଖୁସି ଲାଗୁଛି। ସେଇ ପୋଟଳ ମୋଟଳ ଗୁଡ଼ା ଆଣି ମୋତେ ଖାଇତେ ଭଲ ଲାଗେ।
ଏଇଟା ଭଲ ଲାଗିବ। ଏହା ଭିତରେ ତମର ଫେଭରାଇଟ୍ ପରିବା କୋଉଟା?
ସବୁ ମୋର ପସନ୍ଦ। ଫୁଲକୋବି ମୋର ପସନ୍ଦ, ବନ୍ଧାକୋବି ପସନ୍ଦ, ସବୁଠୁ ପସନ୍ଦ ଏ ଧନିଆ ପତ୍ର, ଟମାଟୋ, ତାକୁ କାକୁଡ଼ି ପକେଇ ଯେଉଁ ଦଳିକି ଖାଇବ, ସେ ଯେଉଁ ଟେଷ୍ଟ।
କାକୁଡ଼ି ତ ଆସିନାହିଁ। କାକୁଡ଼ି ତ ଆସିନାହିଁ। କାକୁଡ଼ି ଆସିନା କାଇଁ ବେ? ହଁ ବେ।
କାକୁଡ଼ି ଥିଲା ଆମର।
ଆଉ ମନା କଲନି।
କରୁଛନ୍ତି କ'ଣ ବନଉଛ?
ରୋଲ୍ ପାଇଁ ମସଲା ରେଡ଼ି ଚାଲିଛି ବର୍ତ୍ତମାନ ସୁଦ୍ଧା।
କି ରୋଲ୍?
ଭେଜ୍ ରୋଲ୍ ତିଆରି।
ନା Non-veg?
Veg roll ତିଆରି ଚାଲିଛି ବର୍ତ୍ତମାନ।
ନା, ଏଇଟା ନନଭେଜ୍ ବି ହବ, ଅଣ୍ଡା ବାସିଛି।
ଅଣ୍ଡା ପକେଇବ ନା?
ହୁଁ।
ଅଣ୍ଡା ପକେଇବ ନା?
ବାପାଙ୍କର କାଟି ଦେଇକି ଆମର କରିବା। ବାପାଙ୍କର।
ଭୁଜିଆ କରିତେ ପଡ଼ିବ।
ଭୁଜିଆ ନୁହଁ।
ଆଉ?
ସେଟା ମୁଁ ବନେଇଦେବି, ତମେ ଖାଲି ତା ଏକୁଟା ରେଡ଼ି କରିଦିଅ। ଦେଖିବା କ'ଣ ପକେଇଲ।
ଅଦା ରସୁଣ ପେଷ୍ଟ।
ତାପରେ?
ତାପରେ ଟିକେ ଲୁଣ ପଡ଼ିକି ତେଲ ପଡ଼ିଯିବ।
ତେଲ ପକେଇକି?
ନା, ମସଲା ପଡ଼ିବ, ସରି, ପରିବା ପଡ଼ିବ।
ଆକ୍ଚୁଆଲି ଏଇଟା ରୋଲ୍ ପାଇଁ ସବୁ ରହିଛି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଆଳୁ, ପିଆଜଟା, ପିଆଜ ସବୁ ପକେଇ ଦେଇଛନ୍ତି। ପକେଇଲନି କି?
କେତେ?
ମସଲା, ହଳଦୀ ଫଳଦୀ।
ସବୁ ପଡ଼ିବ, ୟା ଉପରେ ପଡ଼ିବ। ସେଟା କଞ୍ଚା ରହିଲେ ଭଲ।
ଲାଷ୍ଟ ଆଉ ଚାରିଥର ଲିଭେଇଲେଣି।
ସେ 10ଟା ଲେବୁ, କ'ଣ ହେଲା?
ବୋଉ ଏଠି ରୁଟି କରୁଛନ୍ତି।
ପାଣି ଟିକେ ଦିଅ।
ପାଣି କେତେଟା ପକେଇବ?
ପିଇମି ଟିକେ। ଢାଙ୍କୁଣାଟା କାଇଁ ଲୋ?
ଏଇଠି ଅଛି।
ଢାଙ୍କୁଣାଟା?
କେତେ ଟିକେ ରୋଷେଇର ତଣ୍ଟି ଶୁଖିଗଲାଣି। ଏ ବାସନ ଷ୍ଟାଣ୍ଡ ଅଛି, ତମେ ଏଠି ବନାଅ। ଆମ ଛୁରୀ, ଆମ ଛୁରୀ। ମୋ ହାତ କାଟିକି ଝୋଳ କରି ଖାଇଦେମି। ମୁଁ କାକି ନା, ମୁଁ ପଳେଇମି ତାହେଲେ ଆମ ଘରକୁ ଆଜି। ଅନାନି, ମତେ କହୁଛନ୍ତି ମାରିଏ ଲକି। ବୋଉ ରୁଟି ବେଲିଲେଣି। ହେଇଲୋ ମା, ବୋଉକୁ ହାଣିଦେଲା। ହେଇ। ହେଇ, କି ବେଜିତି!
ଲକି ରାଗିଗଲା।
ଲକି ଏଇନା ଶିବ ଆସିବେ, ଶିବ ପଳେଇ ଆସିବେ।
ଲକି ରାଗିଗଲା।
ବୋଉ ଆଉ ଗୋଟେ ଜରି ଆଣେ ରଖିବ, ସେଇଟା ରଖ। ଚିନି ପାନ। ମୁଁ ବଡ଼ ବାପା। ଏଟା କାହା ପୁଅ ଲକି, କାହା ପୁଅ?
କିଛି କରିପାରିବୁନୁ, କିଛି କରିପାରିବୁନୁ।
କିଛି କିଛି କିଛି।
ବାପା ନା କଣ?
କିଛି କିଛି।
ନା ଜାଣିପାରୁଛୁ।
କଣ ଜଣା?
କୁକୁରି ଭୂତ।
ପୁରୀ ଭୂତ।
ଏଇଟା ଲକି ପାଗଳା, ଏଟା ଲକିଟା ପାଗଳା।
କଣ ଜେଜେ ନା? ତୋ ଜେଜେ ନା କଣ? ଆଉ ତୋ ବାପା ନା?
ଆଉ ଶୁଣି ଦଉଛନ୍ତି ଲୋକ, ଶୁଣି ନଉଛନ୍ତି, ଧୀରେ ଧୀରେ କହୁଛୁ।
ସୁକାନ୍ତ କାନ୍ଥ।
ଆଉ ତ ଅନାନି ଲକି ଏଇ, ଆଉ ତ ମାମା ନା କଣ?
ଏଇଠି କଣ ଠିଆ ହେଇଛି?
ମାମା ନା?
ମାମା ନା?
ବୁଲି।
କାନ ପାଖରେ ଚୁପ୍ ଚୁପ୍ ଯାଇ କହିବ।
ଯଶୋଦା ରାଣୀ, ଯଶନା ରାଣୀ ନା ଯଶୋଦା ରାଣୀ?
ଜୋତ୍ସ୍ନା ରାଣୀ।
ଯଶୋଦା।
ଦେବକୀ, ଦେବକୀ।
ଯଶନା ରାଣୀ ନାୟକ।
ଦେବକୀ।
ଦେବକୀ ନାୟକ।
ଆଉ ତ ବଡ଼ ମମି ନା? ବଡ଼ ମମି ନା?
ବଡ଼ ମାମା ନା? ବଡ଼ ମମି ନା? ପାଗୁଳୁ, ପାଗୁଳୁ ନାୟକ।
ପ୍ରତିମା ଆଜି କ'ଣ ଖୋଲୁଛନ୍ତି ଦେଖିବା।
ଆକ୍ଚୁଆଲି ବିରିୟାନୀ ନା ମଞ୍ଚୁରିଆନୀ କହୁନ କ'ଣ?
ଏଇଟା କ'ଣ? ଏଇଟା ତମେ ଜାଣିଥିବ ନା, ମତେ ପଚାରିନି କେମିତି ହବ?
ଦେଖିବା।
ଏଇଟା କ'ଣ ଏଇଟା?
ଏଟା ପୁରୀ ପ୍ରସାଦ।
ପୁରୀ ପ୍ରସାଦ। ଠାକୁରଙ୍କ ନାଁ ଏମିତି କ'ଣ କହୁଛ?
କିଏ ଖାଇବ? ବାପା ବୋଉ ନେଇକି ଭୋଗ ହାତ ଦେଖ, ଭୋଗ ଇଏ।
ଜୁଆର ହେଇକି ଖାଇବ। ବୋଉ କହିବେ ଜୁଆର ହେଇକି ଖାଇବ, ଏଇଟା କ'ଣ କି?
ନେଇକି ଭିଡ଼ିଓଟା କରିଦେବ ହେଲା।
ହୁଁ।
ଅଟାଟା ପକେଇ ଦେଇଛି।
ବାପା ବୋଉଙ୍କ ପାଇଁ ଚା ପ୍ରସ୍ତୁତି ଚାଲିଛି। ତା ସାଙ୍ଗର ସନ୍ଧ୍ୟାବେଳେ ଟିଫିନଟା ମୋମୋ ହବ।
ସେଟା ପୁଣି ପ୍ରସାଦ ଭାବରେ।
ସେଟା ପୁଣି ପ୍ରସାଦ ଭାବରେ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ, କ'ଣ ଘଟୁଛି ରିଆକ୍ସନ୍ ବୋଉର।
ଦେଖ, ଜିନିଷଟା ଦେଖା। ମୁଁ ପସନ୍ଦ କରି ଖାଇବି, ପସନ୍ଦ ନ କରି ମନା କରିବି।
ମାନେ ଠାକୁର ଭୋଗ ତୋର ପସନ୍ଦ ଦେଇକି ସମ୍ପର୍କ କ'ଣ?
ଜିନିଷଟା ଦେଖଉନୁ, ହାତ ଦେଖଉନୁ, ଟାଟିରେ ଦେଖାଦେଲେ କଣ? ମୁଁ ଖାଇବିନି।
ହଁ, ସେ ଖାଇବେନି, ଛାଡ଼। ପବନ ଭୋଗ ଖାଇଏ।
ହାତ କହୁନ।
ଜୁଆର କରିଦିଅ।
ଗଲା ପାଟି ଆଁ କଲାଣି।
ତା ଜୁଆର ଟିକେ କରିଦିଅ।
ବୋଉ ଦେଖିବେନି ଲୁହ କାଢ।
ବୋଉ ଅନଉଛି ଟେରି ଟେରିକି।
ମଞ୍ଚୁରିଆନ ଆଣିଲା।
ମଞ୍ଚୁରିଆନ।
ମଞ୍ଚୁରିଆନ।
ବାବା ଆଗର ଭୋଗ ବଢିଆ ହଉଛି। ଇଏ ଗୋଟେ।
ନା ନା, ମୁଁ କିଛି ନା, ମୁଁ ରୁଟି ମୁଁ ଖାଇ।
ଗୋଟେ। ଭାତ ପା ଅଳ୍ପ ଅଛି।
ମୁଁ ଦଳି ମୁଁ ଖାଇ। ଆଉ ମାଛ ଗୁଡ଼ା?
ତୁ ଖାଇଦେବୁ।
ମାଛ ବୋଉ ଖାଇଏନି, ଦେଖିଏନି।
କାହାର ଏ ଭାତ ପପୁନ କରିବୁ।
ନା ନା, ପପୁନ ବି ଯିବା ଦରକାର ନାହିଁ, ଆମର ଅଛି ଖାଇ, ଏତେ ଯାଇ ହେବନି କୁଆଡ଼େ। ନ କରିଥିଲେ ଯାଇ ଖାଇଦିଏ, ରହିଲାଣି ଖାଇ। ଆଉ ବୋଉ ଖୋଲିକି ଦେଖନି, ଜରି ବାନ୍ଧିକି ଦେଇଛନ୍ତି।
ମାଛ କ'ଣ ଇଏ ମସଲା କରିକି ଦେଇଛି ନା ପିସ୍ ଦେଇଛି?
କ୍ଷୀରି ଭଳିଆ ଗରମ ଗରମ କାଇଁ?
କ୍ଷୀରି ଭଳିଆ। ଆଉ ଶ୍ରାଦ୍ଧର କ୍ଷୀରି।
ଗରମ ତରକାରୀ।
ଖିଚିଡ଼ି, ଖିଚିଡ଼ି।
ଆଉ ଶ୍ରାଦ୍ଧର ଖିଚୁଡ଼ି।
ଜାଣିନି ବା ତା କିଏ ଦେ ଗୋଟେ ଜାଗାରେ ଆଇଛି ମାନେ ଗୋଟେ ଜିନିଷ ଆଇଛି। କିଏ ଦେ?
ଦୋଲୁଛ କନି?
3 ଘର ହେଇକି ଯିବେ, ବାହାଘରକୁ ଯିବେ, ବୁଲିବାକୁ।
କାହିଁ ଦୋଳୁଛ ଅଟା?
ଅଟା ଦଳିବାର କାରଣ ଏହା କି ଯେ ସ୍ତ୍ରୀ ଛାଡ଼ିକି ପଳେଇ ସେଇଥିପାଇଁ କରୁଛି।
ସ୍ତ୍ରୀ ଛାଡ଼ିକି ପଳେଇଛି।
ମୁଁ କିଏ?
ଅଟା ଦଳିବାର କାରଣ ହେଉଛି ଯେ ଭାତ ଯେହେତୁ ଅଳ୍ପ ଅଛି, ପୁଣି ଭାତ ବସେଇନେ ମୁଁ ଭାତ ଟିକେ ରାତିକି ଖାଇତେ ପସନ୍ଦ ନୁହେଁ ମୋର, ସେଥିପାଇଁ ମୁଁ ଯେହେତୁ ଇଚ୍ଛା କରିନି ରୁଟି କରିବା ଖାଇବା ପାଇଁ।
ନିଜେ କରି ନିଜେ ଖାଇବ।
ଅଟା ଆଣିଥିଲା ନା ସେ?
ବୋଉ ପ୍ରତିମା କହିଲେ ଯେ ତମେ
ସକାଳୁ କାହିଁ ଅଟା ଆଣି? ସକାଳୁ କାହିଁ ଏଟା ପା ସେଇ ଯୋଉ ଆମ ଅଟା ଥିଲା ଯୋଉ ଆଉ ନାହିଁ।
ତାକୁ ପା କହିଥିଲି ନା କଣ ଅଟା ଆଣିତେ।
ମୁଁ କହିନି ଆଜି ଏଇନା ଯିବ ଯୋଉ ନେଇ ଆସିବେ ଯାଇ ଦୋକାନରୁ।
5 କିଲୋ ଅଟା କି ଆହୁରି ଅଛି ତ ଅଟା?
ଆଉ ନାହିଁ, ଆଉ ଅଳ୍ପ ଟିକେ ଅଛି, ଆଉ ଅଛି ନା କଣ ସଇଲା ପାଇଁ ଗୋଟେ ପ୍ୟାକେଟ।
ମୁଁ କହୁଛି 5 କିଲୋ ଅଟା ଖାଉଛ ଆଉ ଆମ ଅଟା ଥିଲା ବୋଲି।
ଏଇ ଗୋଟେ ପ୍ୟାକେଟ ଅଟା ଥିଲା।
ପାଣ ସାଙ୍ଗର, ପାଣ ସାଙ୍ଗର ଆଉ ଏତିକିଆ।
ଅନାନି, ପପୁନ ଫୋନ କର, ଆସିଲେ ଖେଳିବା ଲୁଡୁ।
ଆସିବେନି ତାର ମନା କରାହେଲା ତମକୁ। ମୋବାଇଲ।
1.5 ବର୍ଷ ହେଲାଣି, କଣ କରୁଛି?
ମୋବାଇଲ ବାଜୁ ବାବା।
ଦେବା ଅଟା ବି ହେଇଯାଇଛି।
କଣ ସାହୁପଡ଼ାର ଆଳୁ ବସ୍ତା, ପିଆଜ ବସ୍ତା ଫେର ଟେକିକି ଗାଡ଼ିରେ ଫେର ନଦୁ।
ତୁ ଯାଇସାରିଲା ପରେ ଫୋନ୍ ମାରିବୁ।
କାଟିଓ, ଯା ଯା, ବୋଉକୁ ଡାକି ଆଣିବୁ, ମତେ ମାରିଲେ। ଡାକ, ବୋଉକୁ ଡାକ। ଲକି।
ତୁ ଏଇଖିଣା ପଳେଇ ସାରିଲା ପରେ ଏଇଖିଣା ମାଡ଼ ଯୋଉ ମାରିମି ତାକୁ ଏଇଖିଣା ଦେଖିବୁ ହେଲା। ଦେଖିବୁ ଏଇଖିଣା ତୁ ପଳେଇଲୁ ନା, ଗ୍ରିଲ୍ ଦେଇଦେବି, ଏଇ ମାରିମି ତାକୁ। ଏକ, ଏକ। ଏକ, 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 ଏ ବାଟ ବାହିନୀ, ଏକ, ଏକ,
ଏଇଲୁ।
ଏକ, ଏକ।
ସେଇଠୁ ଟିକେ ଆଣିବ, ସେଇଠୁ ଗୋଡ଼ରେ ପଡ଼ିଯାଇଛି।
ଗୋଡ଼ରେ ପଡ଼ିଛି।
ସେଇଠୁ ସେ କାନ୍ଦିବନି, ତମେ ଇଏ କରିଦିଅ ସେ।
ଏକ, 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 ଏକ।
କୋଉଆଡ଼ିକି ଯିବ ଜାଣିପାରୁନି।
ପାରିବି ନା? ମୋବାଇଲ ଫଟୋ ଉଠୁ ଯା। ଜନ୍ତୁ ଦାଦାକୁ ମାରେ ନା।
ଜଗିଥିଲି ତ ଖାଇବ ବୋଲି, ଖାଇ ଦେଇଛୁ। ମାଛଟା ଅଛି ପୁରା। ଦେମିନି ତତେ, ଯା ଯା ସିଆଡ଼େ। ତତେ ଦେମିନି ତୁ କି ଦେମିନି ତତେ, ଯା। ପୁଣି ସେ ତୁ ଏଠି କାହିଁକି ଖାଇଲୁ କାଢ଼ିକି? ଯା ସିଆଡ଼େ, ତତେ ଦିଆଯିବନି। ପୁଣି କ'ଣ? ଏଇ ଯାଇକି ଏଠି କାଢ଼ିକି ଖାଇ ଦେଇଛି। ମୁଁ ଧରିକି ମୁହଁ କରିଦେଇଥିଲା, କୁକୁରକୁ ଦେମି ଡାକୁଛି, ଏମିତି ହେଉଛି। କୁକୁରକୁ ଦେମି, ତତେ ଦେମିନି। ତୁ ସେମିତିଆ ଜଗିଛି ଗାବ୍ରିଏଲ। ଆ ଚଲ ଚଲ ଚଲ, ଆ ଚଲ, ଚାଲନୁ, ଚଲ ଚାଲ, ଚାଲନୁ ସିଆଡ଼େ ସିଆଡ଼େ ସିଆଡ଼େ, ଗଡ଼ିଆଡ଼ି ଗଡ଼ିଆଡ଼ି, ହାଇ ସିଆଡ଼ି ଖାଇ ଏଇନେ ଖା, ତୋର ଆଶା ରହିଛି, ଖାଇଦେ। ଖାଇଯା,